ଆଳୁ ବାଇଗଣ ହେଉଛି ଏମିତି ଏକ ପରିବା ଯାହାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଆଜି ଆମେ ଆଳୁ ବାଇଗଣକୁ ନେଇକି ଗୋଟେ ସୁଆଦିଆ ରେସିପି ବନେଇବା। ବିନା ପିଆଜ ରସୁଣରେ ତିଆରି ଏଇ ରେସିପିକୁ ବନେଇବା ପାଇଁ ଆମକୁ କୌଣସି ସ୍ପେଶାଲ ମସଲାର ଦରକାର ନାହିଁ। ଘରେ ଥିବା କିଛିଟା ବେସିକ୍ ମସଲା ଦେଇକି ଆମେ ଏଇ ରେସିପିକୁ ବନେଇବା। ଏତେ ସୁଆଦିଆ କି ସାଧା ଖାଇବା ଦିନମାନଙ୍କରେ ଆପଣଙ୍କୁ ଆମିଷ କଥା ମନେ ହିଁ ପଡ଼ିବନି, ଆଉ ବାଇଗଣ ନ ଖାଉଥିବା ଲୋକ ଖୁସିରେ ଖାଇବେ। ଏଇ ତରକାରୀ ବନେଇଲେ ରୁଟି ଭାତ ସହିତ ଆପଣଙ୍କୁ ଅଲଗା ତରକାରୀ ବନେଇବା ଦରକାର ନାହିଁ, ଗୋଟିଏ ତରକାରୀରେ କାମ ଚଳିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଳୁ ବାଇଗଣର ଏଇ ସ୍ୱାଦିଷ୍ଟ ରେସିପିକୁ ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମର ଫ୍ରେଶ୍ ବାଇଗଣ ନେଇଛି। ଏଇଠି ଆପଣମାନେ ବାଇଗଣ କମ୍ ଅଧିକ କରିକି ନେଇପାରିବେ। ଆଉ ଏଇ ରେସିପି ବନେଇବା ପାଇଁ ସବୁବେଳେ ଫ୍ରେଶ୍ କଅଁଳ ବାଇଗଣ ନେବେ, ମଞ୍ଜିଆ ବାଇଗଣ ନେବେନି, ଭଲ ଲାଗିବନି। ଏବେ ଆମେ ବାଇଗଣକୁ କାଟି ନେବା। ଏଇ ରେସିପି ପାଇଁ ଆମେ ବାଇଗଣକୁ ବଡ଼ ବଡ଼ ଖଣ୍ଡ କରିକି କାଟିବା, ଯାହାଦ୍ୱାରା କି ଏ ରେସିପିରେ ବାଇଗଣ ଗୋଟା ଗୋଟା ହେଇକି ରହିବ, ଅଧିକା ମିଶିବନି। ବାଇଗଣ ଅଧିକା ସିଝିକି ମିଶିଗଲେ ଖାଇବାକୁ ଭଲ ଲାଗିବନି, ଦେଖିବାକୁ ବି ଭଲ ଲାଗିବନି। ତ ଏଇଭଳି ଭାବରେ ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟିକି ପାଣିରେ ପକେଇକି ରଖିଛି, ଯାହାଦ୍ୱାରା କି ବାଇଗଣ କଳା ପଡ଼ିବନି। ଆଜିର ଏଇ ରେସିପିରେ ବାଇଗଣ ଛଡ଼ା ଆମକୁ ଦରକାର ହେବ ଆଳୁ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଚୋପା ବାହାର କରିକି କାଟିକି ପାଣିରେ ପକେଇକି ରଖିଛି। ଯେମିତି ମୁଁ ବାଇଗଣକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଥିଲି, ବା ସେଇଭଳି ଆମେ ଆଳୁକୁ ବି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେବା, ଯାହାଦ୍ୱାରା କି ଦେଖିବାକୁ ଭଲ ଲାଗିବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏପଟେ କଡ଼େଇ ବସେଇଛି ଗ୍ୟାସ୍ ଉପରେ। କଡ଼େଇ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେବା ତେଲ। ଏବେ ଆମେ ତେଲରେ ଦେବା 1/4 ସ୍ପୁନ୍ର ଲୁଣ ଆଉ 1/4 ସ୍ପୁନ୍ର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ତେଲରେ ବେଶୀ ସମୟ ରଖିକି ପୋଡ଼ିବେନି, ଆଉ ସାଙ୍ଗେ ସାଙ୍ଗେ ଆମେ କାଟି ରଖିଥିବା ବାଇଗଣକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ପ୍ରଥମେ ଆମେ ହାଇ ଫ୍ଲେମ୍ କରିକି ବାଇଗଣକୁ 2 ମିନିଟ୍ ଖଣ୍ଡେ ଭାଜିବା। ପ୍ରଥମରୁ ଯଦି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସ୍ଲୋ କରିଦେବେ ନା, ବାଇଗଣ କଇଁଚିଆ ପଡ଼ିଯିବ ବା କଳା ପଡ଼ିଯିବ। ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜି ହେଇଗଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ବାଇଗଣକୁ କଲର୍ ଟିକେ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଆମେ କ'ଣ କରିବା ନା, ଘୋଡ଼େଇ ଘୋଡ଼େଇ ୟାକୁ ଭାଜିବା। ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ବାଇଗଣକୁ ଭାଜିବା। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ବାଇଗଣ ଏଠି ବଢ଼ିଆ କଲର୍ ହେଇକି ଭାଜି ହେଇଯାଇଛି। ଯେହେତୁ କଅଁଳିଆ ବାଇଗଣ ନା, ଇଏ ସିଝି ବି ଗଲାଣି। ତ ଏଇଭଳି ହେଲା ପରେ ଆମେ ବାଇଗଣକୁ ପ୍ଲେଟ୍କୁ ବାହାର କରିନେବା, ଆକୁ ସାଇଡ଼ରେ ରଖିବା। ଏବେ ଆମେ ସେଇ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେବା। ସେଇ ତେଲରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା, ଆଉ ସେଥିରେ 2 ପିଞ୍ଚ ହଳଦୀ ଗୁଣ୍ଡ, 2 ପିଞ୍ଚ ଲୁଣ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଆଳୁକୁ କଲର୍ କରିକି ବା ଟିକେ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ ରଖିବା ଆଉ ଘୋଡ଼େଇ ଘୋଡ଼େଇ ୟାକୁ ଭାଜିବା। ତ ଏଇଠି ଦେଖନ୍ତୁ, ଆଳୁକୁ କିଛି ସମୟ ଭାଜିଲା ପରେ ଆଳୁରେ ବଢ଼ିଆ କଲର୍ ଆସିଯାଇଛି ଆଉ ଆଳୁ 50% ଖଣ୍ଡେ ସିଝିଗଲାଣି। ଏଇଭଳି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଆଳୁକୁ ଭାଜି ନେବେ। ତ ଆଳୁ ଭାଜି ହେଇଗଲା, ଏବେ ପ୍ଲେଟ୍କୁ ବାହାର କରିନେବା ଆଉ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଗୋଟେ ମସଲା ଆମେ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ନେଇଛି ମୁଁ 4ଟା କଞ୍ଚା ଲଙ୍କା। ରାଗ ବେଶୀ ନାହିଁ, ସେଥିପାଇଁ 4ଟା ନେଇଛି, ଆପଣମାନେ କମ୍ କରିକି ନେବେ ଲଙ୍କା। ଆଉ ତା ସହିତ ଏଠି ମୁଁ 1.5 ଇଞ୍ଚର ଅଦା ନେଇଛି, ତାକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଏଇ ଦୁଇଟା ଜିନିଷକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଆକୁ ଛେଚି ନେବା ବା କୁଟି ନେବା। ଆପଣ ଚାହିଁଲେ ମିକ୍ସିଂ ଜାର୍ରେ ଏସବୁକୁ ଦେଇକି ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଛେଚିକି ନେଲେ ଆର ଫ୍ଲେଭର ଗୋଟେ ଅଲଗା ହିଁ ଆସିଥାଏ, ଆପଣ ବନେଇଲା ପରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ଏଇଭଳି ଦରଦରା କୁଟିବେ। ଆକୁ ଆମେ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ସେଇ ସେମ୍ କଡ଼େଇ ନେଇଛି ଆଉ କଡ଼େଇ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ଆମେ ଦେଇକି ଗରମ କରିବା। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ, 4ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେଇକି କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ବିନା ପିଆଜ ରସୁଣରେ ବନଉଛି, ତ ଫ୍ଲେଭର ବଢ଼ିଆ ଆସିବା ପାଇଁ ଏଇଠି ଆମେ ଦେବା 1/4 ସ୍ପୁନ୍ର ହେଙ୍ଗୁ। ତ ଆକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଆମେ ଏବେ ଯେଉଁ ଛେଚିକି ରଖିଥିଲେ ଅଦା କଞ୍ଚା ଲଙ୍କା, ତାକୁ ଏଇଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ଅଦା ଆଉ କଞ୍ଚା ଲଙ୍କାକୁ କିଛି ସେକେଣ୍ଡ ପାଇଁ ଭାଜିବା। ତ ଏସବୁକୁ ବିଲକୁଲ ପୋଡ଼ିବେନି, ଟେଷ୍ଟ ଅଲଗା ହେଇଯିବ। ତ କିଛି ସେକେଣ୍ଡ ପାଇଁ ଭାଜିବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଟିକେ ଭାଜି ହେଇଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ତ ଟମାଟୋକୁ ଆମେ ସେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଭାଜି ହେଲା ଭିତରେ ଏପଟେ ଆମେ ଗୋଟେ ମସଲାଟି ରେଡ଼ି କରିବା। ତ ଏଠି ଗୋଟେ ବାଉଲରେ ମୁଁ ନେଇଛି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, କେବଳ କଲର୍ ପାଇଁ, ଏଥିରେ ରାଗ ନଥାଏ। ରାଗ ପାଇଁ ଆମେ କଞ୍ଚା ଲଙ୍କା ବ୍ୟବହାର କରୁଛେ। ତା ସହିତ ଗୋଟେ ଚାମଚ ଆମେ ଦେବା ଧନିଆ ଗୁଣ୍ଡ, ଗୋଟେ ଚାମଚ ଆମେ ଦେଇଦେବା ଜିରା ଗୁଣ୍ଡ, ଆଉ ତା ସହିତ ଆମେ ଏଠି ଦେବା ଅଧା ଛୋଟ ଚାମଚ ଚାଟ୍ ମସଲା, ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ। ଏ ରେସିପିକୁ ଆହୁରି ଚଟପଟା କରିବା ପାଇଁ ଏଇଠି ଆମେ ଅଧା ଛୋଟ ଚାମଚ ଦେବା ବିଟ୍ ଲୁଣ ବା କଳା ଲୁଣ। ନର୍ମାଲ ଲୁଣ ବି ଆମେ ଏଥିରେ ପକାଇବା ଆଗକୁ। ତ ଏଇଠି ଦେଖନ୍ତୁ, ନର୍ମାଲ ଲୁଣ ଆମେ ନେଇଛେ ସ୍ୱାଦ ଅନୁଯାୟୀ। ଆଳୁ ବାଇଗଣ ଭାଜିଲା ବେଳେ ବି ଲୁଣ ପକାଇଛେ, ଧ୍ୟାନରେ ରଖିକି ଲୁଣ ପକାଇବେ। ଏବେ ଆମେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଗୋଳେଇ ନେବା। ତ ଗୋଳେଇ ନେବା ପୂର୍ବରୁ ଏଇଠି ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ସେଟା ହେଉଛି ହଳଦୀ ଗୁଣ୍ଡ। ଏଇଠି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି। ବାସ୍, ଏତିକି ଜିନିଷ ଦେଇକି ଏସବୁକୁ ଆମେ ବଢ଼ିଆ ଭାବରେ ଗୋଳେଇ ନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ? ସବୁ ମସଲା ଗୋଟେ ଜାଗାରେ ମିଶିଗଲା ଆଉ ରେସିପି ବନେଇବା ପାଇଁ ସୁବିଧା ହେବ। ତାକୁ ସାଇଡ଼ରେ ରଖିବା। ଏପଟେ ଟମାଟୋ ସଫ୍ଟ ହେଇଗଲାଣି। ଏଇ ଯେଉଁ ମସଲା ପେଷ୍ଟ ଏବେ ବନେଇଲେ ନା, ଆକୁ ଏଇଠି ଆମେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବା ଆଉ ମସଲାକୁ ଆମେ ଭଲ ଭାବରେ କଷିବା। ତ ମସଲା କଷିଲା ଭିତରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା। ତ ଏଇଠି ଦୁଇଟା କାମ ଗୋଟେ ଥରରେ ହେଇଯିବ, ମାନେ ଆଳୁ ବି କଷି ହେଇକି ସିଝିଯିବ, ତା ସହିତ ମସଲା ବି କଷି ହେଇଯିବ। ଯେହେତୁ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ ନା, ଆଳୁକୁ ଆମେ ପ୍ରଥମରୁ ଦେଇକି ମସଲା ସହିତ କଷି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ୟାକୁ ଘୋଡ଼େଇ ଘୋଡ଼େଇ 5ରୁ 6 ମିନିଟ୍ ପାଇଁ ଭଲରେ କଷି ନେବା। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ଏଇଠି ଆମର ବଢ଼ିଆ ଭାବରେ ମସଲା କଷି ହେଇଯାଇଛି, କଲର୍ ବଢ଼ିଆ ଆସିଯାଇଛି, ତା ସହିତ ତେଲ ବି ଛାଡ଼ି ଆସିଲାଣି। ଏଇଠି ଆଳୁ ମଧ୍ୟ ଆମର ବଢ଼ିଆ ଭାବରେ ସିଝି ଯାଇଥିବ, ଚେକ୍ କରିନେବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଆଳୁ ସିଝି ଯାଇଛି। ତ ଏଇଭଳି ଭଲ ଭାବରେ ଆଳୁ ସିଝିଗଲା ପରେ ଆଉ ମସଲା ବଢ଼ିଆ ଭାବରେ କଷି ହେଇଗଲା ପରେ ଭାଜି ରଖିଥିବା ବାଇଗଣକୁ ଦେଇଦେବା। ଏମିତିରେ ବାଇଗଣକୁ ଆମେ ଭାଜିକି ନେଇଛେ ଆଉ ବାଇଗଣ ଭାଜିଲା ବେଳେ ସିଝି ବି ଯାଇଛି, ସେଥିପାଇଁ ବାଇଗଣକୁ ଲାଷ୍ଟରେ ପକାଇବା, ଯାହାଦ୍ୱାରା କି ବାଇଗଣ ଗୋଟା ଗୋଟା ହେଇକି ରହିବ। ଏଇ ରେସିପିର ଗୋଟେ ମେନ୍ ଜିନିଷ, ସେଇଟା ହେଉଛି କସୁରୀ ମେଥି। ଏଇଠି ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ଶୁଖିଲା ତାୱାରେ ଟିକେ ଗରମ କରିଛି, ତାପରେ ହାତରେ ଏମିତି ଗୁଣ୍ଡ କରିକି ପକାଉଛି ଆଉ ତା ସହିତ ଅଧା ଛୋଟ ଚାମଚ ଦେଇଛି ଗରମ ମସଲା। ବାସ୍, ଏତିକି ଜିନିଷ ଦେଇକି ଆମେ ଗୋଳେଇ ନେବା। କସୁରୀ ମେଥି ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ତ ଏଇଠି ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଆମେ ଦେବା ଏଥିରେ ଗୋଟେ ଛୋଟ ଗିନା ପାଣି। ଏମିତି ତ ଏଇ ରେସିପିକୁ ଆମେ ଝୋଳ କରିବାର ନାହିଁ, ଟିକେ ଲଟପଟିଆ ଟେକ୍ସଚର ଆଣିବା ପାଇଁ ଆମେ ଏଠି ଅଳ୍ପ ଟିକେ ପାଣି ଦେବା। ଆଉ ଏମିତିରେ ବାଇଗଣକୁ ଆମେ ପଛରେ ପକେଇଲେ ତା ଭିତରକୁ ବି ଟିକେ ମସଲା ଯିବା ଦରକାର, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର୍ କରିକି 4ରୁ 5 ମିନିଟ୍ ପାଇଁ ଦମ୍ରେ ଛାଡ଼ିବା। ତ 4-5 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ରେସିପିର ଫାଇନାଲ୍ ଲୁକ୍। ଏବେ କ'ଣ କରିବା? କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା, ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାହେଲେ ଏଇଠି ଆମର ରେଡ଼ି ହେଇଗଲା ଆଳୁ ବାଇଗଣର ଏ ସୁପର ଟେଷ୍ଟି ରସୁଆ ମସଲା। ଆପଣମାନେ ଏହାକୁ ରୁଟି ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏ ରେସିପିର କନସିଷ୍ଟେନ୍ସି ଦେଖିପାରୁଥିବେ, ଏଇଭଳିଆ ଲଟପଟିଆ ହେଇକି ରହିବ। ରୁଟି ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ କହିବି, ଏ ରେସିପି ବନେଇଲେ ରୁଟି ଭାତ ଟିକେ ଅଧିକା କରିକି ବନେଇଥିବେ, ନହେଲେ ସର୍ଟ ପଡ଼ିବ। ନିଶ୍ଚୟ ବନାନ୍ତୁ ଏ ଡେଲିସିୟସ୍ ରେସିପିକୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।